ଫାଇଲ ଆମର କ'ଣ ଥିଲା? Hash include iostream.h, ଜାଣିପାରିଲ? Next one, hash include conio.h. Mathematical କାମ କରିବା, ଠିକ ଅଛି? ତ starting int main, simple program ପିଲେ ବନେଇବା ହେଲା। ଆଚ୍ଛା, ଫାର୍ଷ୍ଟ ଆମେ ଇଣ୍ଟିଜର କ'ଣ ନେଲେ? Integer a is equal to 100. ଧ୍ୟାନ ସେ ବୁଝୁଥାଅ। ଦେନ୍ ଆମେ ଇଣ୍ଟିଜର ଗୋଟେ ପଏଣ୍ଟର ନେଲେ p1। ସେଇଭଳି ନେକ୍ସଟ ଆମେ ଆଉ ଗୋଟେ ପଏଣ୍ଟର ନେଲେ p2। Okay, show ଆମକୁ ବର୍ତ୍ତମାନ ମେନସନ୍ କରିବାକୁ ପଡ଼ିବ P1 ରେ ଆମେ କାହାକୁ ପିଲା। P1 pointer ମାନେ ଏଇଟା ପଏଣ୍ଟର 1, ଏଇଟା ପଏଣ୍ଟର 2, ଠିକ ଅଛି? ଏଇଟା ପଏଣ୍ଟର 1, ଏଇଟା ପଏଣ୍ଟର 2, P1 P2 ଲେଖିଦେଇଛି ହେଲା। ତ ବର୍ତ୍ତମାନ ଆମେ P1 ରେ ଆମେ କାହାକୁ ଆଡ୍ରେସିଂ କରିବା ପିଲେ? Addressing a. So here write P1 is equal to addressing of a. Got it? Now ସେଇଭଳି P2 ରେ ଆମେ କାହାକୁ ଆଡ୍ରେସ୍ କରିବା ପିଲେ? Addressing of pointer 1. ବୁଝି ହଉଛି କି ନାଇଁ? ଦେଖିଲ ତ କେମିତି ହେଲା? ଏଇ P1 ଟା ଆମେ ଆଡ୍ରେସିଂ କାହାକୁ କରୁଛେ ପିଲେ? A କୁ। ଏଇ P2 ରେ ଆମେ ଆଡ୍ରେସିଂ କାହାକୁ କରୁଛେ? P1 କୁ। So write P1 addressing of କାହାକୁ କଲା? A କୁ କଲା। P2 addressing କାହାକୁ କଲା? ପଏଣ୍ଟର 1 କୁ ଆଡ୍ରେସିଂ କଲା। ଏତିକି ବର୍ତ୍ତମାନ ବୁଝିହେଲା ଏତିକି ପାର୍ଟଟା? ଆଚ୍ଛା, ତାପରେ print part. So write here cout, syntax ପକେଇଲେ print ର cout address of କାହାର? A ର address, addressing of A, ବୁଝିଗଲା? ସେଇଭଳି cout କାହାର? Address of pointer, address of a. ତ ବର୍ତ୍ତମାନ ଏଇଟା ଆମର କ'ଣ ଥିଲା? Pointer 1. Got it? Now here cout address of, sorry, ବର୍ତ୍ତମାନ value of a କିଏ ରହିଲା? Pointer 1. Now cout value of a ଆମର କିଏ ରହିଲା? Pointer p2. Now so ଦେଖ ପିଲେ, ମୁଁ ତମକୁ ଗୋଟେ ଜିନିଷ ଆଉ ଥରେ କ୍ଲିୟର କରିଦେଉଛି। ସୋ ଇନ୍ ପ୍ରୋଗ୍ରାମିଂ ଆମେ ଫାଷ୍ଟ ହେଡର ଫାଇଲ ନେଲେ hash include iostream.h, ଇଏ ପଳେଇଲା ହେଡର ଫାଇଲରେ। ବର୍ତ୍ତମାନ ଆମେ ପ୍ରୋଗ୍ରାମିଂ ବଡି ଭିତରକୁ ଏଣ୍ଟ୍ରି କଲେ। ଆଚ୍ଛା, ଫାଷ୍ଟ ମୁଁ ନେଲି ପିଲେ integer a is equal to 100. This one is the variable and the value of the variable is 100. Got it? Now integer first, ତାପରେ ଆମେ ଗୋଟେ ପଏଣ୍ଟର ନେବା, ଗୋଟେ ପଏଣ୍ଟରଟା ବି ଇଣ୍ଟିଜର ଟାଇପର, ପଏଣ୍ଟର p1। ବର୍ତ୍ତମାନ ପଏଣ୍ଟର p1 addressing କଲା କାହାକୁ? ଭ୍ୟାଲ୍ୟୁ ଅଫ a କୁ, ଭ୍ୟାରିଏବଲ a କୁ, ଇଣ୍ଟିଜର a କୁ ଆଡ୍ରେସିଂ କଲା। So now I wrote here int strip p1, finish. Next, integer ଆମକୁ ଏଇ ପଏଣ୍ଟରକୁ ବର୍ତ୍ତମାନ ଆଡ୍ରେସ୍ କରିବାକୁ ପଡ଼ିବ। ମନେ ରଖ, ଏଇ ଜାଗାରେ ଯେତିକି ଭ୍ୟାଲ୍ୟୁ ଆମର ଅଛି, ଯେହେତୁ ପଏଣ୍ଟରଟା ପ୍ରଥମ ଇଣ୍ଟିଜରର ଭ୍ୟାଲ୍ୟୁକୁ ଆଡ୍ରେସିଂ କରୁଛି, ତାର value B is equal to with the previous variable. ତା ମାନେ ଏଇ ଜାଗାରେ p1 ର ଭ୍ୟାଲ୍ୟୁ ମଧ୍ୟ a ର ଭ୍ୟାଲ୍ୟୁ ସହିତ ସମାନ ହେବ। Now come to the second part here, P2 also. Now ଆମେ P2 କୁ ଆଡ୍ରେସିଂ କରିବା। P2 addressing କାହାକୁ କଲା? P1 କୁ କଲା। That means P1 ର ଯାହା ବି ଭ୍ୟାଲ୍ୟୁ ରହିଲା, P2 ର ବି ଭ୍ୟାଲ୍ୟୁ ସମାନ ରହିଲା, same value. Now here I wrote P1, that means pointer 1, addressing whom? Addressing integer a, the variable a. Now P2 addressing whom? Pointer 1. Okay, that means whatever the value of integer a, integer a ର ଯାହା ବି ଭ୍ୟାଲ୍ୟୁ ଥିଲା, pointer 1 ଆଉ pointer 2 ର ଭ୍ୟାଲ୍ୟୁ ବି ସେଇଆ ହବ। Got it? Now come to the next part. Cout, ଏଇଟା ମୁଁ ତମକୁ କ'ଣ କହିଲି, ଯେହେତୁ ଆମେ ବର୍ତ୍ତମାନ ପ୍ରିଣ୍ଟିଂ କରିବା, ଆଉଟପୁଟ୍ ପ୍ରିଣ୍ଟ ପାଇଁ cout addressing address of a, କାହାକୁ ଆଡ୍ରେସ୍ କଲା? A କୁ ଆଡ୍ରେସ୍ କଲା। That means addressing first କଲା କାହାକୁ? ଇଣ୍ଟିଜର a କୁ ଆଡ୍ରେସିଂ କଲା। ବର୍ତ୍ତମାନ ପ୍ରିଣ୍ଟ ହେଇଗଲା। Next, come to next part. Cout address of a, କାହାକୁ ବର୍ତ୍ତମାନ ଆଡ୍ରେସ୍ କରିବ? ପଏଣ୍ଟର 1 କୁ ଆଡ୍ରେସ୍ କରିବ। ସୋ ପଏଣ୍ଟର 1 କୁ ଏଇଟା ଆଡ୍ରେସ୍ କଲା। ବର୍ତ୍ତମାନ ଭ୍ୟାଲ୍ୟୁ ଆମକୁ ପୁଟ୍ କରିବାକୁ ପଡ଼ିବ। Cout value of a. ଆଚ୍ଛା, ଭ୍ୟାଲ୍ୟୁ ଅଫ୍ ଏ କାହାର ଭ୍ୟାଲ୍ୟୁ ସହିତ ସମାନ ହବ? ଏ ର ଭ୍ୟାଲ୍ୟୁଟା କାହାର ଭ୍ୟାଲ୍ୟୁ ସହିତ ସମାନ ହେଲା? P1 ର ଭ୍ୟାଲ୍ୟୁ ସହିତ ସମାନ ହେଲା। So P1 write. Next, value of a, କାହାର ଆଉ ଗୋଟେ ପଏଣ୍ଟର ଅଛି? P2। ତ ସମସ୍ତଙ୍କର ଭ୍ୟାଲ୍ୟୁ ତ ପିଲା ସମାନ ଅଛି। So write double strip P2. Gets body over, programming over. ତ ଜାଣିଲ ପିଲେ, ଚେନ୍ ପଏଣ୍ଟର ଆମେ କାହାକୁ, ଚେନ୍ ଅଫ୍ ପଏଣ୍ଟର ଆମେ କାହାକୁ କହିବା, କୋଉ ଭଳି ପଏଣ୍ଟର କାମ କରେ। ଠିକ ଅଛି? This much, ଏତିକି ତମେ ଜାଣିଥାଅ, ଏତିକି ହିଁ ତମ ସିଲାବସରେ ଅଛି। ଆଉ ୟାକୁ ନେଇକି କେମିତି ଆମେ ପ୍ରୋଗ୍ରାମିଂ କରିବା, ଆହୁରି ଆମର ବହୁତ ବଡ଼ ବଡ଼ ପ୍ରୋଗ୍ରାମିଂ ବନେଇବାର ଅଛି। This is the simple programming. Next କେମିତି ତମକୁ ୟା ମାନେ ପ୍ରୋଗ୍ରାମିଂ କେମିତି ପଏଣ୍ଟରକୁ ନେଇ କେମିତି ପ୍ରୋଗ୍ରାମିଂ ବନା ମୁଁ ତମକୁ ଶିଖେଇଦେବି। It's very easy, try to understand it. ଯଦି କିଛି ପ୍ରୋବ୍ଲେମ୍ ହେବ ତାହେଲେ contact soon. Okay, thank you.